ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ, ଧନ ପ୍ରାପ୍ତି କରିବାର ଉପାୟ କ'ଣ ଅଛି। ଆଜି ଦିବସ କ'ଣ ଏମିତି କିଛି ଦିନ ଅଛି ଯେ ଆମର ଦାରିଦ୍ରତା ଦୂର ହୋଇପାରିବ, ଧନ ପ୍ରାପ୍ତି ହୋଇପାରିବ, ଈଶ୍ୱରଙ୍କ କୃପାରୁ ସବୁ କିଛି ହେଇପାରିବ? ବାସ୍, ଆପଣଙ୍କର ନିଜ ପ୍ରତି ନିଜର ବିଶ୍ୱାସ ଏବଂ ଭରସା ରହିବା ବହୁତ ଆବଶ୍ୟକତା ଅଛି। ଅନେକ ବ୍ୟକ୍ତି କୁହନ୍ତି ଧନର ବର୍ଷା ହେବ। ଆଜ୍ଞା, ଧନ କୋଉଠି ବର୍ଷା ହୁଏନି। କର୍ମ ଦ୍ୱାରା ଅର୍ଥ ପ୍ରାପ୍ତି ହୋଇଥାଏ ବା ନିଜର ବୁଦ୍ଧି, ନିଜର ବିବେକ, ନିଜର କୌଶଳ କାର୍ଯ୍ୟକୁ ନେଇ ଆପଣ କିଛି ଅର୍ଥ ଉପାର୍ଜନ କରିପାରନ୍ତି। କିନ୍ତୁ ଯଦି ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର କୃପା ଆପଣ ପ୍ରତି ନଥାଏ, କେବେ ବି ଆପଣ ଧନ ପ୍ରାପ୍ତି କରିପାରିବେନି। ଅନେକ ଲୋକ ଅଛନ୍ତି, ପରିଶ୍ରମ କରନ୍ତି କିନ୍ତୁ ଅର୍ଥ ଲାଭ ପାଆନ୍ତିନି। ଅନେକ ଲୋକ ଅଛନ୍ତି, କମ ପରିଶ୍ରମ କରି ଅଧିକ ଅର୍ଥ ଲାଭ ପ୍ରାପ୍ତି ହୋଇଥାଏ। କେମିତି ନା ପ୍ରାରବ୍ଧରେ କିଛି ଧନ ଆପଣଙ୍କର ସଞ୍ଚିତ ଥାଏ, ସେ ଧନକୁ ପ୍ରାପ୍ତ ହେବାର ସମୟ ଆସିଗଲେ ଅଟୋମେଟିକ ପ୍ରାପ୍ତ ହୋଇଯାଏ। କିନ୍ତୁ ସେ ସମୟଟାକୁ ଯଦି ଆମେ ନଷ୍ଟ କରିଦେଇଛେ, ଅନ୍ୟଥା ପ୍ରାରବ୍ଧରେ କିଛି ଆମ ଭାଗ୍ୟରେ ଅର୍ଥ ନାହିଁ, କିନ୍ତୁ ଏ ଜନ୍ମରେ ଆମେ ଚେଷ୍ଟା କରୁଛେ ଅର୍ଥ ପ୍ରାପ୍ତି ପାଇଁ, ବାସ୍ ଆମେ ଈଶ୍ୱରଙ୍କୁ ଶରଣାଗତ କରିବା। ଈଶ୍ୱରଙ୍କ ଶରଣାଗତ ରହିଲେ ନିଶ୍ଚିତ ଧନ ପ୍ରାପ୍ତି ହେବ। ତାହେଲେ କେମିତି ଧନ ପ୍ରାପ୍ତି ହେବ? ଆଜି ଗୁରୁପୁଷ୍ୟା ନକ୍ଷତ୍ର ଅଛି। ଆଜି ଦିବସରେ ମହାଲକ୍ଷ୍ମୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଶ୍ରୀସୂକ୍ତ ମନ୍ତ୍ରରେ ଗୋଟିଏ ମନ୍ତ୍ର ଅଛି, ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମେ ଜୁଷତାମ ଦେବୀ ସର୍ବକାମାଂଶ ଦେହି ମେ। ଏହି ମନ୍ତ୍ରଟିକୁ ଆପଣ କିଛି ନହେଲେ ବି 3 ମାଳା ଜପ କରନ୍ତୁ। ଯେଉଁ ବ୍ୟକ୍ତି 11 ମାଳା ଜପ କରିପାରିବ, ନିଶ୍ଚିତ ତା ଭାଗ୍ୟରେ କିଛି ନା କିଛି ଉଦୟ ଦେଖାଦେବ। ଆଜି କରନ୍ତୁ, 3 ମାସ ହଉ, 2 ମାସ ହଉ, 6 ମାସ ହଉ, ନିଶ୍ଚିତ ଆପଣ ଭାଗ୍ୟର ପ୍ରଭାବ ପକେଇବ। ଯଦି ଅଧିକ ଋଣରେ ଆପଣ ବୁଡ଼ି ଯାଇଛନ୍ତି, ଋଣ ଅଧିକ ହେଇଯାଇଛି, ଆପଣ ବହୁତ ଚିନ୍ତିତ ଅଛନ୍ତି, ନିଶ୍ଚିତ ରୂପରେ ଓମ୍ ଋଣ ରୋଗ ଆଦି ଦାରିଦ୍ର ପାପକ୍ଷୁତ ଅପମୃତବ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ମମ ସର୍ବଦା, ଏହି ମନ୍ତ୍ରକୁ ଆପଣ 27 ମାଳା ଜପ କରିବାକୁ ପଡ଼ିବ। ତାହେଲେ ନିଶ୍ଚିତ ରୂପରେ ଏହାର ପ୍ରଭାବ ଆପଣଙ୍କ ପ୍ରତି ପଡ଼ିବ। ଏତଦ୍ ବ୍ୟତୀତ ଆଜି ମହାଦେବଙ୍କର ଶିବ ଉପବାସ ଦିବସ। ଯେଉଁ ବ୍ୟକ୍ତି ଋଣମୁକ୍ତି କରିବାକୁ ଚାହୁଁଛନ୍ତି, ଅର୍ଥ ଲାଭ କରିବାକୁ ଚାହୁଁଛନ୍ତି, ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବାକୁ ଚାହୁଁଛନ୍ତି, ଲଭ୍ ମ୍ୟାଟର ସଫଳତା କରିବାକୁ ଚାହୁଁଛନ୍ତି, ଆଜି ଦିବସରେ ତ୍ରିଶାଖା ବେଲପତ୍ର 27ଟି ନିଅନ୍ତୁ। ତ୍ରିଶାଖା ବେଲପତ୍ରର ମଧ୍ୟଭାଗ ଯେଉଁ ବଡ଼ ବେଲପତ୍ରଟି ଥାଏ, 3ଟି ବେଲପତ୍ର ଗୋଟିଏ ଶାଖାରେ, ତାହେଲେ 3ଟି ବେଲପତ୍ର ମଧ୍ୟ ଭାଗରେ ବେଲପତ୍ରରେ ମହୁ ଲଗାଇ ମହାଦେବଙ୍କୁ ମନର କାମନାକୁ ଚିନ୍ତନ କରି ଆପଣ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ଣ୍ଣ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ଏପିସୋଡଟି ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ। ନିଶ୍ଚିତ ରୂପରେ କାହାର ତ ମଙ୍ଗଳ ହେବ। ଯଦି ଆପଣଙ୍କୁ ଭଲ ନ ଲାଗୁଛି, କିନ୍ତୁ କିଛି ଅସୁବିଧା ନାହିଁ, ଅନ୍ୟ ଜଣ ପାଇଁ ହିତରେ ଲାଗିପାରେ। ଆପଣ ଯଦି ନ କରିପାରୁଛନ୍ତି, ତାହେଲେ ଅନ୍ୟ ଜଣଙ୍କ ପାଇଁ ମଧ୍ୟ ଚିନ୍ତନ କରନ୍ତୁ, ସଫଳତା ମିଳିବ, ଆନନ୍ଦ ମିଳିବ। ଗୁରୁପୁଷ୍ୟା ନକ୍ଷତ୍ର ସମୟ ଅନୁସାରେ ଆସେ, ସବୁବେଳେ ନୁହେଁ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 22 ଫେବୃଆରୀ 2024 ମସିହା, ମାଘ ମାସ, ଶୁକ୍ଳପକ୍ଷ, ତ୍ରୟୋଦଶୀ ତିଥି, ପୁଷ୍ୟା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 30 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 50 ମିନିଟ ଠାରୁ ମଧ୍ୟାହ୍ନ 1ଟା 9 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 4ଟା 16 ମିନିଟ ଠାରୁ 5ଟା 49 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 9ଟା 7 ମିନିଟ ଠାରୁ 9ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଯେଉଁ ବ୍ୟକ୍ତିମାନେ ଏହି ଶୁଭ ସମୟରେ, ଆଜି ଗୁରୁପୁଷ୍ୟା ନକ୍ଷତ୍ର ପଡ଼ିଛି, ସାଧନା କରିବାକୁ ଚାହୁଁଛନ୍ତି, ଉକ୍ତ ସମୟରେ କରିବେ। ପ୍ରାରମ୍ଭ କରନ୍ତୁ, ଯେତେବେଳେ ସରୁଛି ସରୁ, କିଛି ଅସୁବିଧା ନାହିଁ। ପ୍ରାରମ୍ଭ ଶୁଭ ମୁହୂର୍ତ୍ତରେ କରନ୍ତୁ, ଲାଭ ରହିବେ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 27 ମିନିଟ୍ ଠାରୁ 2ଟା 54 ମିନିଟ୍ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ କରିବାକୁ ଉଚିତ ନୁହେଁ, ବର୍ଜିତ କରିବେ। ଆଜି ଦିନର ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ଦିନ ଆଜି ଅଛି, ସଫଳତା ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ପିତାଙ୍କର ବାଣୀକୁ ଫଲୋ କରନ୍ତୁ, ଚାହେ ସିଏ ଉଚ୍ଚ କର୍ମଚାରୀ ହୁଅନ୍ତୁ ବା ଗ୍ରାହକ ହୁଅନ୍ତୁ, ଅନ୍ୟଥା ପିତା ହୁଅନ୍ତୁ ବା ବସ୍ ହୁଅନ୍ତୁ, ସମସ୍ତ ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦରତା କରନ୍ତୁ। ଆଜି ବହୁତ ଜବରଦସ୍ତ ସଫଳତା ମିଳିବ, ଚାହେ ବେପାର ହଉ, ଚାହେ କର୍ମ ହଉ, ଚାହେ କର୍ତ୍ତବ୍ୟ ହଉ, ପ୍ରତ୍ୟେକ କ୍ଷେତ୍ରରେ। ଆଜି ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାୟଦାଦ ନେଇପାରିବେ, ପ୍ରତିଷ୍ଠା କରିପାରିବେ ଏବଂ ପ୍ରାରମ୍ଭ ମଧ୍ୟ କରିପାରିବେ। ଏଥିରେ ଭଲ ଦିନ ଅଛି, ସଫଳତା ମିଳିବ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସ ଏବଂ ଭରସା ରଖିବା ବହୁତ ଆବଶ୍ୟକତା ଅଛି। କ୍ରୋଧୀ, ଜିଦ୍ଦି ଏବଂ ପୁରୁଣା କଥାକୁ ଆଲୋଚନା କରିବା ବା ଜଲଦବାଜି ହେବା, ଓଭର କନଫିଡେନ୍ସ ହେବା, ଧୋକା ଖାଇଯିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପ୍ରେମ ସମ୍ବନ୍ଧିତରେ ସଫଳତା ମିଳିବ। କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ଦେଇପାରିବେ, ସେଥିରେ ଲାଭ ରହିବେ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟକୁ ଯତ୍ନ ନେବେ, ବାଣୀକୁ ନିୟନ୍ତ୍ରଣ ରଖିବେ। ଜିଦ୍ଦି ଓ ଜଲଦବାଜି ବିଲକୁଲ ଠିକ ନୁହେଁ। ସାମୂହିକ ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ବା ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ, ସନ୍ଦେହତା ବୃଦ୍ଧି କରିପାରେ, ବିଲକୁଲ ଠିକ ନୁହେଁ। ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତା ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯୋଉଠି ବିଶ୍ୱାସ ଲାଗୁନି, ସ୍ଥାନ ପରିବର୍ତ୍ତନ କରନ୍ତୁ। ପରନ୍ତୁ କାହାରି ନାଁରେ, କାହା ପାଇଁ ଏବଂ କୌଣସି ସନ୍ଦେହତା ରଖିବା ଉଚିତ ନୁହେଁ, ସାବଧାନ। ଆଜିର lucky numbers 7, lucky colours grey, lucky direction south। ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ସଫଳତା ମିଳିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବ କାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି, ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଶତ୍ରୁ ଦେଖାଦେବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ଋଣ, ରୋଗ ଏ ଦୁଇଟା ଠାରୁ ଯଥେଷ୍ଟ ଧ୍ୟାନ ଦେବେ, ସାବଧାନ ରହିବେ। ଆଜି ଋଣ କରନ୍ତୁନି। ରୋଗ ଯଦି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଶତ୍ରୁ, କୌଣସି ଶତ୍ରୁ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଚିନ୍ତା ନେଗେଟିଭ ଯେତିକି ଚିନ୍ତା କରିବେ, ସମ୍ପୂର୍ଣ୍ଣ ତାର ଉପରେ ଫଳିବ, ସାବଧାନ। ସନ୍ଦେହତା ବିଲକୁଲ ଆବଶ୍ୟକତା ନାହିଁ। ଆଜି lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ ଜବରଦସ୍ତ ସଫଳତା ଦେଖାଦେବ ନିଶ୍ଚିତ। କିନ୍ତୁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟରେ ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି।
ମିଥ୍ୟାର ସାହାରା ନିଅନ୍ତୁନି। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଅଛି। ଲୋଭାଯୁକ୍ତ ହେବା ଉଚିତ ନୁହେଁ। ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ଅଧିକ ଲୋଭାଯୁକ୍ତ ହୋଇ କୌଣସି କ୍ଷେତ୍ରରେ ଜବାବ ଦିଅନ୍ତୁନି ବା ମିଡ଼ିଏଟର କାର୍ଯ୍ୟ କରନ୍ତୁନି, ଅନ୍ୟଥା କିଛି ଧନ ନିବେଶ କରନ୍ତୁନି। ବି କେୟାରଫୁଲ। ଗୃହ କାର୍ଯ୍ୟରେ ବାଧା ଆସିପାରେ, ଟିକେ ସାବଧାନ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୋମାତାଙ୍କୁ ସେବା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଯାଉଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରେ, ଛଳ କପଟ ଆପଣଙ୍କ ସହିତ କରିପାରେ ବା କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରୁଛନ୍ତି, ତାହେଲେ ଗଲତ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପ୍ରେମ ସମ୍ବନ୍ଧିତରେ ସଫଳତା ଦେଖାଦେବ। ଭାଗ୍ୟର ଉଦୟ ଦେଖାଦେବ। ଈଶ୍ୱରଙ୍କ କୃପା ପ୍ରାପ୍ତି ହେବ। ନିଜ ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ ଆଜି ହିଁ କାମ କରିବ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କୁଟୁମ୍ବକୁ ନେଇ ଚିନ୍ତା ଦେଖା ଦେଇପାରେ। ଯଦି ପରିବାର କୁଟୁମ୍ବ ମଧ୍ୟରେ କୌଣସି ବ୍ୟକ୍ତି ଆର୍ଗୁମେଣ୍ଟ କରୁଛି, ତାଙ୍କ କଥାରେ କଥା କହିବା ଉଚିତ ନୁହେଁ ବା ଆପଣ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସାମୂହିକ ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ଅର୍ଥକୁ ନେଇ ଟିକେ ଦୁଃଖ ଏବଂ କଷ୍ଟସାଧ୍ୟ ଦେଖା ଦେଇପାରେ। ଲୋଭାଯୁକ୍ତ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ଡିସିସନ ଆପଣଙ୍କ ପାଇଁ ଜବରଦସ୍ତ ସଫଳତା ମଧ୍ୟ ମିଳିବ, କିନ୍ତୁ ଭାବିଚିନ୍ତି ନେବା ଆବଶ୍ୟକତା ଅଛି। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ଧର୍ମ କାର୍ଯ୍ୟରେ ରତ ରହିବେ, ମାନ ସମ୍ମାନ ଦେଖାଦେବ। ବିଶେଷ କରି ନିଶା ଦ୍ରବ୍ୟ ଠାରୁ ଦୂରରେ ରହିବା ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପ୍ରେମ ସମ୍ବନ୍ଧିତରେ ଯଥେଷ୍ଟ ଲାଭ ରହିବେ ଏବଂ କୌଣସି ଦୂରଯାତ୍ରା କରୁଛନ୍ତି ବା ଦେବ କାର୍ଯ୍ୟରେ ଅଛନ୍ତି, ଅନ୍ୟଥା ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରିପାରିବେ। କିନ୍ତୁ ମନେ ରଖିଥିବେ, ସ୍ୱାସ୍ଥ୍ୟ ଏବଂ ମନ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 4, lucky colours grey and silver, lucky direction south west। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ବାସ୍ କୃପା ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଜିଦି, କ୍ରୋଧ, ଜଲ୍ଦବାଜି, ଅଶାନ୍ତି, ଅସନ୍ତୁଷ୍ଟତା, ପୁରୁଣା କଥାକୁ ନେଇ ଆଲୋଚନା କରିବା, ଏସବୁଠାରୁ ଦୂରେଇ ରୁହନ୍ତୁ। ଅନେକ ପୋଲିସ ମ୍ୟାଟର, କୋର୍ଟ କଚେରୀ ବିଜୟ ପ୍ରାପ୍ତି ମଧ୍ୟ ଅଛି। ଅର୍ଥର ଉପାର୍ଜନ ମଧ୍ୟ ଦେଖାଦେଉଛି, କିନ୍ତୁ ଓନ୍ଲି ଫର 20% ସଫଳତା। ଏଠି ଲେଖୁଛି ଅର୍ଥର ବ୍ୟୟ, ସେପଟେ ଲେଖୁଛି ଅର୍ଥ ପ୍ରାପ୍ତି। ଅର୍ଥ ପ୍ରାପ୍ତି ଓନ୍ଲି ଫର 20%, କାର୍ଯ୍ୟର ସଫଳତା 20%, ବଟ୍ 80% ସାବଧାନ ରହିବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖିବା, ଭାବିଚିନ୍ତି କାର୍ଯ୍ୟ କରିବା, ଗାଡ଼ି ଘୋଡ଼ା ସାବଧାନ ଚଲାଇବା ବହୁତ ଆବଶ୍ୟକ। ଚୋରି ହେଇପାରେ, ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ। କେୟାରଫୁଲି, ସାବଧାନ। ଆଜି lucky number 4, lucky colours grey and silver, lucky direction south west। ପ୍ରାତଃ ସମୟରେ ଗୋମାତାକୁ ସେବା କରନ୍ତୁ। ଗୋମାତାକୁ କଣ ଦେବେ? ଗୁଡ଼ ଏବଂ ରୁଟି ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ଗୁଡ଼ ରୁଟି ଖାଇବାକୁ ଦେଇ ସାରିଲା ପରେ ଘରକୁ ଆସେ ନିଜ ଘର ଦୁଆର ମୁହଁରେ କର୍ପୂର ଟିକେ ଜାଳନ୍ତୁ। ଗୃହ ଭିତରେ ବସି ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଠାକୁର ଘରେ ଦୀପଟେ ଜାଳନ୍ତୁ, ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଦିବସଟା ଆଜି ଭଲରେ କଟୁ। ନିଶ୍ଚିତ ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଶା, ବିଶ୍ୱାସ ଏବଂ ଭରସା ଏସବୁ ଜିନିଷ ନ ରହିବା ଦରକାର। କର୍ମ, କର୍ତ୍ତବ୍ୟ ଏବଂ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା ବହୁତ ଆବଶ୍ୟକତା ଅଛି। ସନ୍ତାନଙ୍କ ପାଇଁ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଆନନ୍ଦ ମଧ୍ୟ ଦେଖାଦେବ, ଲଭ୍ ମ୍ୟାଟର ସକ୍ସେସଫୁଲ ମଧ୍ୟ ଦେଖାଦେବ। କିନ୍ତୁ କୌଣସି ବ୍ୟକ୍ତିଙ୍କୁ କିଛି କାର୍ଯ୍ୟ ପାଇଁ ଜବାବ ଦେଇଛନ୍ତି, ପରଫେକ୍ଟ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଏହି ସମୟରେ ଋଣ କରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଋଣ ଆପଣଙ୍କୁ ବୃଦ୍ଧି ଦେଖାଦେବ, ବାଧା, ଧୋକା ଦେବ, ପୀଡ଼ା ଦେବ। ଦିଖାବା କରନ୍ତୁ ନାହିଁ। ଧୈର୍ଯ୍ୟର ଆବଶ୍ୟକତା ଅଛି, ମନର ଆବଶ୍ୟକତା ଅଛି। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରନ୍ତୁ, ତାହେଲେ ଲାଭ ରହିବେ। ଆଜି lucky numbers: lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।